ଗତ 11 ଓ 18 ତାରିଖରେ ଦୁଇଟି ପର୍ଯ୍ୟାୟରେ ନଅଟି ଲୋକସଭା ଓ ଏହା ଅନ୍ତର୍ଗତ 63ଟି ବିଧାନସଭା ଆସନରେ ଭୋଟ ହୋଇସାରିଛି। କାଲି ତୃତୀୟ ପର୍ଯ୍ୟାୟରେ ମୋଟ 10,464 ବୁଥରେ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ 92,56,922 ମତଦାତା। ଏହି ପର୍ଯ୍ୟାୟରେ ଓଡ଼ିଶା ସମେତ 13ଟି ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର 116ଟି ଲୋକସଭା ଆସନରେ ପଡ଼ିବ ଭୋଟ। ଦ୍ୱିତୀୟ ପର୍ଯ୍ୟାୟରେ ବାତିଲ ହୋଇଥିବା ପୂର୍ବ ତ୍ରିପୁରା ଲୋକସଭା ଆସନ ପାଇଁ ମଧ୍ୟ ଏହି ଦଫାରେ ହେବ ଭୋଟିଂ। ମଇଦାନରେ ଅଛନ୍ତି ବହୁ ହେଭିୱେଟ୍ ନେତା, ମନ୍ତ୍ରୀ।
ତୃତୀୟ ପର୍ଯ୍ୟାୟରେ ଭୋଟକୁ ଯାଉଛି ରାଜ୍ୟର ଛଅଟି ଗୁରୁତ୍ୱପୂର୍ଣ୍ଣ ଲୋକସଭା କ୍ଷେତ୍ର। ଏହି ପର୍ଯ୍ୟାୟରେ ଭୁବନେଶ୍ୱର ଓ କଟକ ସମେତ ପୁରୀ, ସମ୍ବଲପୁର, ଢେଙ୍କାନାଳ ଓ କେନ୍ଦୁଝର ଲୋକସଭା ଆସନ ଓ ଏହା ଅଧୀନରେ ଥିବା 42ଟି ବିଧାନସଭା କ୍ଷେତ୍ରରେ ଭୋଟ ପଡୁଥିବାରୁ ନିର୍ବାଚନର ଗୁରୁତ୍ୱ ଆହୁରି ବଢ଼ିଯାଇଛି। ତୃତୀୟ ପର୍ଯ୍ୟାୟରେ ଲୋକସଭା ପାଇଁ ମୋଟ 61 ଜଣ ପ୍ରାର୍ଥୀ ଓ ବିଧାନସଭା ପାଇଁ 356 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ଭୁବନେଶ୍ୱରରେ ଦେଖିବାକୁ ମିଳିବ ଆଇଏଏସ୍ ଓ ଆଇପିଏସ୍ ଲଢ଼େଇ। ବିଜେପିରୁ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ପୂର୍ବତନ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ ଓ ବିଜେଡି ପ୍ରାର୍ଥୀ ପୂର୍ବତନ ମୁମ୍ବାଇ ପୋଲିସ କମିଶନର ଅରୂପ ପଟ୍ଟନାୟକ। ଏମାନଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସ ସମର୍ଥିତ ସିପିଏମ୍ ପ୍ରାର୍ଥୀ ଜନାର୍ଦ୍ଦନ ପତି। କଟକ ଲୋକସଭା କ୍ଷେତ୍ରରେ ବିଜେଡି ପୁଣି ଥରେ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ପୂର୍ବତନ ସିଆର୍ପିଏଫ୍ ଡିଜି ପ୍ରକାଶ ମିଶ୍ର। ସେହିପରି କଂଗ୍ରେସ ଟିକେଟରେ କଟକରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ପୁରୀରେ ଜାତୀୟ ସ୍ତରର ଆଇନଜୀବୀ ପିନାକୀ ମିଶ୍ର ପୁଣି ଥରେ ବିଜେଡିର ପ୍ରାର୍ଥୀ, ଆଉ ତାଙ୍କୁ କଡ଼ା ପ୍ରତିଦ୍ୱନ୍ଦ୍ୱିତା ଦେଉଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର। ଏଠାରେ ଜଣାଶୁଣା ଟିଭି ଚେହେରା ସତ୍ୟପ୍ରକାଶ ନାୟକ ମଧ୍ୟ କଂଗ୍ରେସ ଟିକେଟରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ସରକାରୀ ଚାକିରି ଛାଡ଼ି ସମ୍ବଲପୁର ଲୋକସଭା କ୍ଷେତ୍ରରୁ ଭାଗ୍ୟ ପରଖୁଛନ୍ତି ପୂର୍ତ୍ତ ସଚିବ ନଳିନୀ ପ୍ରଧାନ। ବିଜେଡି ତାଙ୍କୁ ଏଠାରୁ ଟିକେଟ ଦେଇଥିବା ବେଳେ ବିଜେପିରୁ କଡ଼ା ଟକ୍କର ଦେଉଛନ୍ତି ତିନି ତିନି ଥରର ବିଧାୟକ ନୀତେଶ ଗଙ୍ଗଦେବ। ତ୍ରିମୁଖୀ ଲଢ଼େଇ ପାଇଁ କଂଗ୍ରେସ ଟିକେଟରେ ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ ସାଂସଦ ତଥା ପିସିସି ସଭାପତି ଶରତ ପଟ୍ଟନାୟକ। ଏହି ପର୍ଯ୍ୟାୟରେ ଛଅ ଜଣ ମନ୍ତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ମତଦାତା। ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର, ନୃସିଂହ ସାହୁ, ପ୍ରଫୁଲ୍ଲ ମଲ୍ଲିକ, ମହେଶ୍ୱର ମହାନ୍ତି, ଅଶୋକ ପଣ୍ଡା ଓ ଚନ୍ଦ୍ରସାରଥୀ ବେହେରା ନିଜ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ସେହିପରି ସରକାରୀ ଦଳର ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ମଧ୍ୟ ଏହି ପର୍ଯ୍ୟାୟରେ ନିର୍ବାଚନର ସାମ୍ନା କରୁଛନ୍ତି। ତୃତୀୟ ପର୍ଯ୍ୟାୟରେ ନିର୍ବାଚନକୁ ଯାଉଥିବା କେନ୍ଦୁଝର ଘସିପୁରାରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାଜ୍ୟ କଂଗ୍ରେସର ଚାରି ପୂର୍ବତନ ସଭାପତି ମଧ୍ୟ ଏହି ପର୍ଯ୍ୟାୟରେ ଭୋଟରଙ୍କୁ ସାମ୍ନା କରୁଛନ୍ତି। ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, କାମାକ୍ଷା ପ୍ରସାଦ ସିଂଦେଓ ଏବଂ ଶରତ ପଟ୍ଟନାୟକ ନିର୍ବାଚନୀ ମଇଦାନରେ ଅଛନ୍ତି। ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମେତ ଅନେକ ହେଭିୱେଟ୍ ନେତାଙ୍କ ଭାଗ୍ୟ ତୃତୀୟ ପର୍ଯ୍ୟାୟରେ ଇଭିଏମ୍ରେ ସିଲ୍ ହୋଇଯିବ। ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ଅରବିନ୍ଦ ଢାଲି, ସଞ୍ଜୟ ଦାସବର୍ମା, ପ୍ରଦୀପ ମହାରଥୀ, ଦେବୀପ୍ରସାଦ ମିଶ୍ରଙ୍କ ସହ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା ଭୋଟରଙ୍କୁ ସାମ୍ନା କରିବେ। ବିଜେପି ଶିବିରରୁ ପୂର୍ବତନ ମନ୍ତ୍ରୀ ସମୀର ଦେ, ସୁରମା ପାଢ଼ୀଙ୍କ ସହ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ, ଅପରାଜିତା ମହାନ୍ତି ଓ କଂଗ୍ରେସ କ୍ୟାମ୍ପରୁ ସୁରେଶ ରାଉତରାୟଙ୍କ ସହିତ ଡାକ୍ତର ଅଶ୍ୱିନୀ ପୂଜାରୀ ଆଦିଙ୍କ ନିର୍ବାଚନ ମଣ୍ଡଳୀରେ ତୃତୀୟ ପର୍ଯ୍ୟାୟରେ ଭୋଟ ପଡ଼ିବ। Bureau report, Kanak news.